ଡର ତ ଲାଗିବ ଅଫକୋର୍ସ, ମାନେ ଏତେ ପରିଶ୍ରମ କରୁଛୁ, କେମିତି କ'ଣ ଫିଲ୍ମ ହେଉଛି ନାହିଁ ସେଇଟା ଆଜି ଜଣାପଡ଼ିବ। ଆଉ 2-3 ଘଣ୍ଟା ଭିତରେ ହିଁ ଜଣାପଡ଼ିଯିବ ଅଡ଼ିଏନ୍ସକୁ ଆମେ ପାସ୍ ହେଇଛୁ କି ଫେଲ୍ ହେଇଛୁ ଦଶମ। ଡର ଅଛି।
ସମସ୍ତଙ୍କ ଲାଇଫରେ ଗୋଟେ ଦଶମର ଗୋଟେ ଫେଜ୍ଟା ଆସେ, ଯାହାକି ବହୁତ ଗୁରୁତ୍ୱ ରଖେ। ତ ମୁଭିରେ ସେମିତି କିଛି ଦେଖାଯାଇଛି କି ନା ଦଶମ ପିଲା ଦେଖିକି ଦଶମ ପିଲା ହିଁ ବିଗିଡ଼ି ଯିବେ?
ନା, ସେଇଟାକୁ ଆମ ମେକର୍ସ ମାନେ ପୁରା ମାଇଣ୍ଡରେ ରଖିଛନ୍ତି। ଯିଏ ଆସିବେ, ଆମ ଦଶମ ଟିମ୍ ପୁରା ଆସ୍ୟୋର କରୁଛି କି ଅଡ଼ିଏନ୍ସକୁ ହସେଇବେ, କନ୍ଦେଇବେ, ହସେଇବେ, ଫିର୍ ସେ କନ୍ଦେଇକି ନିଜ ଦଶମ ମନ ପକେଇକି ଘରକୁ ଛାଡ଼ିବେ। ସର୍ଟଲି ହେଉଛି କି ଦଶମର ନୋଷ୍ଟାଲଜିକ୍ ମେମୋରିଜ୍ରେ 2007ର ସବଜେକ୍ଟଟି, 2007ରେ ଦଶମର ଫେଜ୍ରେ କେମିତି ଦଶମ ଲାଇଫଟା କ'ଣ, ଯେଉଁଟାକି ଆମେମାନେ ଅଲରେଡ଼ି ବଞ୍ଚିକି ଆସିସାରିଛୁ, ସେଇଟା ଦେଖିଲେ କେଉଁଠି ନା କେଉଁଠି କନେକ୍ଟେଡ଼ ଫିଲ୍ ହୁଏ କି ଆମ ଦଶମ ଏମିତି ଥିଲା। ଆଶା କରୁଛୁ ଯେମିତି ଟ୍ରେଲରକୁ ଭଲ ପାଇବା ମିଳିଥିଲା, ଯେମିତି ଟିଜରକୁ, ଯେମିତି ଗୀତକୁ ମିଳୁଛି, ଫିଲ୍ମକୁ ତାଠୁ ବହୁତ ଅଧିକ ଭଲ ପାଇବା ମିଳିବ, because ବହୁତ ଇନୋସେଣ୍ଟଲି, ବହୁତ ଟ୍ରୁ ହାର୍ଟରୁ ପୁରା ଟିମ୍ଟି ଫିଲ୍ମଟିକୁ ବନେଇଛି। ଭଲ ଲାଗିବ।
ଏବେ ଜାଣିବା ପାଇଁ ଚାହିଁବା, ଶୈଳେନ୍ଦ୍ରଙ୍କର ଦଶମ ଲାଇଫଟା କେମିତି ଥିଲା? କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ଦଶମ ପରୀକ୍ଷା ଦେବା?
ମୋ ଦଶମ ଲାଇଫ୍ ବୋବାଲ ଥିଲା, ବଟ୍ ଏଇ ଫିଲ୍ମର ଦଶମ ଲାଇଫ୍ଟା ତାଠୁ ଭଲ ଅଛି, because ଆମମାନଙ୍କ ସମସ୍ତଙ୍କ ଲାଇଫ୍ରୁ ଟିକେ ଟିକେ ଜିନିଷ ଅଣା ହେଇକି ଏଇ ଫିଲ୍ମରେ ପଶା ହେଇଛି। ସବୁ ବେଷ୍ଟ ଜିନିଷ ଗୁଡ଼ା ଆପଣ ଦେଖିକି ଯିବେ। ବଟ୍ ଦଶମ ଗୋଟେ ଏମିତିଆ ଫେଜ୍ ଥାଏ ଯେଉଁଟାକି ସମସ୍ତଙ୍କ ଲାଇଫ୍ର ବେଷ୍ଟ ଫେଜ୍ ଥାଏ। ତାପରେ ଇନୋସେନ୍ସି ପଳାଏ କେଉଁଠି ନା କେଉଁଠି, ତାପରେ ରେସ୍ପନ୍ସିବିଲିଟି ଆସିଯାଏ। ଯେମିତି ମୁନ୍ନା ଭାଇ କହୁଥିଲେ କି ଦଶମ ଗୋଟେ ଏମିତି ଇନୋସେଣ୍ଟ ଫେଜ୍ ଥାଏ ଯେଉଁଟା ଲାଷ୍ଟ ଟାଇମ୍ ହିଁ ଗୋଟେ ଫେଜ୍ ଥାଏ। ତାପରେ ଲାଇଫ୍ର ଗୋଟେ ଅଲଗା ରେସ୍ପନ୍ସିବିଲିଟି, ଅଲଗା ସବୁ କିଛି ଚେଞ୍ଜ ହେଇଯାଇଥାଏ ଲାଇଫ୍ର। ବଟ୍ ଦଶମ ଯାଏଁ ଗୋଟେ କେୟାରଫ୍ରିନେସ୍ ଥାଏ, ଗୋଟେ ଇନୋସେନ୍ସି ଥାଏ। ଦେଖାଯାଉ, ଜଗା ନାଁ ନେଇ ଷ୍ଟାର୍ଟ କରିଥିଲୁ, ଜଗା ନାଁ ନେଇ ଏଣ୍ଡ କରୁଛୁ ଆଜି। ଜୟ ଜଗନ୍ନାଥ କହିବା, ଯାହା ହବ ଫିଲ୍ମ ଦେଖାଯିବ।